ସ୍ୱର୍ଗତ ନବକିଶୋର ଦାସଙ୍କର ମର୍ଡର ଘଟଣାକେ ଆଜ 10 ନମ୍ବର ଦିନ ହେଇଥିବାର ବେଲକେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବାର ଗୋପାଳ କୃଷ୍ଣ ଦାସଙ୍କର ମୁହୁଁନୁ ସତ୍ ବାହାର କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରୁଛେ କ୍ରାଇମବ୍ରାଞ୍ଚର ଟିମ୍। ସବୁ ଦିଗୁ ତଦନ୍ତ କରିକିରି ଅଭିଯୁକ୍ତକେ ଚାଲିଛେ ଜୋରସୋର ସେ ପଚରା ଉଚରା। 2 ନମ୍ବର ଖେପର ରିମାଣ୍ଡର ଆଏଜ୍ ହେଉଛେ 3 ନମ୍ବର ଦିନ। ଗୋପାଳର ମାନସିକ ସ୍ଥିତି ଯାଁଞ୍ଚ ଲାଗି ଝାରସୁଗୁଡ଼ାନେ ପହଞ୍ଚିଛନ୍ ଗୋଟେ ଟିମ୍। ଝାରସୁଗୁଡ଼ା ଯାଇକିରି ସିଆଡ଼େ ଫେର୍ ତଦନ୍ତ କରୁଛନ୍ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଅଭିଯୁକ୍ତ ଗୋପାଲ ଦାସ ମୁହୁଁନୁ ଯାହା ବି ବାହାରୁଛେ ସେଟା ସତ୍ ଆଏ କି ନାଇଁ, ସେଥିର୍ଲାଗି ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରୁଛେ ତଦନ୍ତକାରୀ ଟିମ୍। ସିଏଫ୍ଏସ୍ଏଲ୍ର ଅଧିକାରୀଙ୍କର ସହାୟତା ନେ ଗୋପାଲର ମନେ ଚାଲିଥିବାର ଭାବନାକେ ଜାନବାରକେ ଚେଷ୍ଟା କରୁଛେ କ୍ରାଇମ୍ ବ୍ରାଞ୍ଚ। ଅଭିଯୁକ୍ତର ବ୍ୟବହାର କେନ୍ତା ରହୁଛେ ତାର ଉପରେ ବି ନଜର ରଖାଯାଇଛେ। ମର୍ଡର କରବାର ପଛାଡ଼େ କାରଣ କାଣା ଆର୍ ସେଥିର୍ଲାଗି ପ୍ରମାଣ ଖୋଜବାର ନେ ଲାଗି ପଡ଼ିଛେ କ୍ରାଇମ୍ ବ୍ରାଞ୍ଚର ଟିମ୍। ଏନ୍ତା ସ୍ଥିତି ନେ ତଦନ୍ତକାରୀ ଟିମ୍ ଆଗଡ଼େ ଗୋପାଲ ରଖୁଥିବାର ବୟାନ ସତ୍ ଆଏ କି ନାଇଁ ସେ କଥାକେ ପରଖିବାର ଲାଗି ଏଲ୍ଭିଏ ମାନେ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ଆର୍ ସାଇକୋଲୋଜିକାଲ ଆସେସମେଣ୍ଟ ପରୀକ୍ଷା ବି କରାଯାଉଛେ। ଅଲଗା ଆଡ଼େ ଗୋପାଲର ମାନସିକ ସ୍ଥିତି ଯାଞ୍ଚ କରୁଛନ୍ ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଇ ସବୁ ଭିତରେ ଲୋକଙ୍କର ଭିତରେ ଯେନ୍ ଗୁଟେ ପ୍ରଶ୍ନ ରହିଛେ ଯେ ନବ ଦାସକେ କାଁ କରି ଗୁଲି ମାରଲେ ଗୋପାଲ ଦାସ, ସେ ପ୍ରଶ୍ନର ଉତ୍ତର ଖୋଜୁଛେ କ୍ରାଇମ୍ ବ୍ରାଞ୍ଚ ଟିମ୍।